କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କାର୍ତ୍ତିକ ମାସ ଭଳି ମହାମାସ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ବିଳମ୍ବ କରିବାନି। ଭଜନ ବାଜୁଛି, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ। କାହାକୁ ପଙ୍କଜ ମୁଖ ମହାପ୍ରଭୁ ରକ୍ଷା କରିଛନ୍ତି, କାହା ଡାକ ଶୁଣି ନାହାନ୍ତି, କାହା କଥା ଶୁଣୁଛନ୍ତି, ଗରିବ ଡାକ ଶୁଣୁଛନ୍ତି କି ନାହିଁ? କାହିଁକିନା ଗରିବ ଡାକ ଶୁଣୁନାହାନ୍ତି ବୋଲି ମହାପ୍ରଭୁଙ୍କୁ ଡାକିବାକୁ ପଡୁଛି। ଆଉ ଆମେ ତାହେଲେ କହିବା ଏଥର ଉଲ୍ଟା ପଡ଼ିବା, ମଣିମା ଶୁଣିମା ଆଉ ଧନୀଙ୍କ ଡାକ ଆଉ କ'ଣ ନା ନାଇଁ? ତେବେ ଯାହା ହଉ, ଭକ୍ତମାନେ ତାଙ୍କ ଅନୁଭବର କଥାକୁ କହିବେ। ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିବେ?
ଆମର ଜ୍ୟୋତିର୍ମୟୀ ପାଣିଗ୍ରାହୀ, ମୟୂରଭଞ୍ଜ ରରୁଆଁରୁ ଆସିଛୁ।
ମୟୂରଭଞ୍ଜ ସବୁଠାରୁ ବିସ୍ତୀର୍ଣ୍ଣ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ନାଇଁ କି ଆୟତନ ଆକାରରେ ମୟୂରଭଞ୍ଜ। ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ରହିଛି ଛୋଟବେଳୁ, କିନ୍ତୁ ଏତିକି ଅନୁଭୂତି ଠାକୁରଙ୍କ କୃପା ରହିଛି, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ତାଙ୍କ ଦର୍ଶନ ଦେବାର ସୁଯୋଗ ଦେଉଛନ୍ତି ଠାକୁର। ସେତିକି ମୁଁ ଠାକୁରଙ୍କୁ କୋଟି କୋଟି ଧନ୍ୟବାଦ ଜଣେଇବି।
ପ୍ରତ୍ୟେକ ବର୍ଷ ତାଙ୍କର ଦର୍ଶନ ଦେବାର ସୁଯୋଗ ଦେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ଇଏ କେତେ ବର୍ଷ ହେଲାଣି ଏମିତି ପ୍ରତିବର୍ଷ?
ହେଇଗଲାଣି 11-12 ବର୍ଷ ହେଲା ଆମେ ପ୍ରତିବର୍ଷ କାର୍ତ୍ତିକ ମାସରେ ଆସୁଛୁ। ଏମିତି କହିବା ପାଇଁ ଗଲେ ପ୍ରତ୍ୟେକ ବର୍ଷ ଆମେ ବର୍ଷକୁ 4-5 ଥର ଭଗବାନଙ୍କ ଆଶୀର୍ବାଦ ଥିବାରୁ ଆସିପାରୁଛୁ, ଠାକୁରଙ୍କୁ ଦର୍ଶନ କରିପାରୁଛୁ।
11-12 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ଆସୁଛନ୍ତି, ପୁଣି ପ୍ରତ୍ୟେକ ବର୍ଷ କାର୍ତ୍ତିକରେ, ଆଉ ପୁଣି ବର୍ଷକେ 3-4 ଥର ହେଇଛି। ଆଜି ଦର୍ଶନ ସରିଲାଣି?
ଆଜି ତ ବହୁତ ଭିଡ଼ ଅଛନ୍ତି, କାଲି ଦର୍ଶନ କରିଥିଲୁ, ପରଦିନ ଦର୍ଶନ କରିଥିଲୁ, ଆଜି ଅନ୍ୟ ଠାକୁରମାନଙ୍କୁ ଦର୍ଶନ କଲୁ। ଆଉ ଭିଡ଼ ଭିତରେ ଠାକୁରଙ୍କୁ ଆଜି ଦର୍ଶନ ହେଇପାରିଲାନି।
ଆପଣ ତ 3-4 ଥର ପୁରୀରେ, ଏବେ ତ ଆଜି କାଲି ଦର୍ଶନ କରିଥିଲେ, ପରଦିନ ଦର୍ଶନ କରିଥିଲେ। ଆପଣ ପୁରୀରେ ରହୁଛନ୍ତି ନା ମୟୂରଭଞ୍ଜରେ ରହୁଛନ୍ତି?
ଆଜ୍ଞା, ମୟୂରଭଞ୍ଜରେ ରହୁଛୁ ଆମେ।
ଯେତେବେଳେ ଦେଖିଲେ ତ ମହାପ୍ରଭୁଙ୍କ ପାଖରେ ପୁରୀରେ, ଆପଣ ନିଜେ କହୁଛନ୍ତି, ଯାହା ଭଲ, ଏ ଗୋଟେ ଭାଗ୍ୟର କଥା ନାଇଁ କି? ସେପଟେ ମୟୂରଭଞ୍ଜ, ଏପଟେ ପୁରୀ, ଏମପି ହେଇଗଲେ ଆଉ। ଆଚ୍ଛା ମା, ଜୀବନ କାଳ ଭିତରେ କଣ ଅନୁଭବ କରିଛନ୍ତି ଗୋଟେ ପଦ କହିଲେ?
ଜୀବନ କାଳ ଭିତରେ ମୋର ଗୋଟେ ଅନୁଭୂତି ହେଉଛି, ଯେତେବେଳେ ବି ଆମେ ଧରନ୍ତୁ, ଯେମିତି ମୁଁ କହୁଛି ପରଦିନର କଥା, ଆମେ ଆସିକି ଏଠି ପହଞ୍ଚିଲୁ 2:30 ବେଳେ। ସେଦିନ ବି ବହୁତ ପ୍ରବଳ ଭିଡ଼ ଥିଲେ। ଆମେ ଜଗନ୍ନାଥଙ୍କ ପାଖକୁ ଗଲୁ ଦର୍ଶନ କରିବା ପାଇଁ। ମୁଁ ଖାଲି ମନ ଭିତରେ ଏତିକି ଠାକୁରଙ୍କୁ ଡାକୁଥିଲି, ହେ ଭଗବାନ, ଏ କାର୍ତ୍ତିକରେ ଆସିଛି, ଆପଣଙ୍କର ଦର୍ଶନ ଟିକେ ଭଲରେ ହେଇଯାଉ ମୋର। ଠିକ୍ ସେତିକି ବେଳେ ତାଙ୍କ ଭିତର କବାଟ ଖୋଲା ହେଲା ଆଉ ମୁଁ ଠାକୁରଙ୍କୁ ଭିତରୁ ଯାଇକି ଭଲ ଭାବରେ ଦର୍ଶନ କରିପାରିଲି। ଏତିକି ମୁଁ ଠାକୁରଙ୍କୁ ଅନୁଭୂତି କହୁଛି, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯେତେବେଳେ ତାଙ୍କୁ ମନ ଭିତରେ ଡାକିଛି, ଠାକୁର ମୋତେ ମୋ ଡାକ ଶୁଣି ମୋତେ ଦର୍ଶନ ଦେଇଛନ୍ତି।
ଠାକୁରଙ୍କୁ ଆପଣ 11-12 ବର୍ଷ ହେଲା ଖାଲି ଦର୍ଶନ ପାଇଁ ଡାକୁଛନ୍ତି, ଆଉ କିଛି ପାଇଁ କେବେ ଡାକିଛନ୍ତି?
ସବୁ କଥା ତ ଭଗବାନ ମନର ସବୁ କଥା ଜାଣନ୍ତି। ମୁଁ ଏତିକି କୁହେ, ତାଙ୍କୁ କିଛି କହିବା ଦରକାର ନାହିଁ, ସେ ଆମ ମନ ଭିତର କଥା ବୁଝିପାରନ୍ତି ଆଉ ମନ ଜାଣି ମୋତେ ପ୍ରତ୍ୟେକ ଜିନିଷରେ ମୋର ଫଳ ଦେଇଛନ୍ତି।
ମନ ଜାଣି ପ୍ରତ୍ୟେକ ଜିନିଷରେ ମହାପ୍ରଭୁ ଫଳ ଦେଇଛନ୍ତି। ମନୁଆ ଠାକୁର ମନ ଜାଣନ୍ତି। କଣ ମନ ଜାଣିଛନ୍ତି, ପ୍ରତ୍ୟେକ ଜିନିଷରେ ଫଳ ଦେଇଛନ୍ତି। ଗୋଟିଏ ଫଳ କଥା କିଛି ଯଦି କହିହବ, ଗୋଟିଏ ଫଳ କଥା କିଛି କହିବେ?
ଆଜ୍ଞା, ଫଳ କଥା ଯେମିତି ଜୀବନରେ ହେଲା, ସମସ୍ତେ ଠାକୁରଙ୍କୁ, କଳା ଠାକୁରଙ୍କୁ ମାଗିଥାନ୍ତି, ହେ କାଳିଆ ଠାକୁର, ମୋତେ ଗୋଟେ ପୁଅ ଦେଇଥାନ୍ତୁ। ଠାକୁରଙ୍କୁ ଡାକିବା ପରେ ମୋତେ ଭଗବାନ ଗୋଟେ ପୁଅ ବି ଦେଇଛନ୍ତି। ସେଥିପାଇଁ ବି ମୁଁ ଭଗବାନଙ୍କୁ ଧନ୍ୟବାଦ ମନେ କରିବି। ଆଉ ତାଙ୍କ ଦୟାରୁ ଆମର ଭଲ ମାନେ ବିଜନେସ୍ ଚାଲିଛି, ସବୁ କିଛି ଭଲ ହେଉଛି। ଆଉ କ'ଣ କହିବି ସବୁ?
ନାଇଁ, ଆଉ କ'ଣ କହିବେ? ଯାହା କହିଲେ ବହୁତ କିଛି କହିଲେଣି। ମହାପ୍ରଭୁଙ୍କ ଦୟାରୁ ବ୍ୟବସାୟ ଭଲ ଚାଲିଛି, କାରଣ ମହାପ୍ରଭୁ ହେଉଛନ୍ତି ଭଲ କମର୍ସ, ମାନେ ଭଲ ଆକାଉଣ୍ଟାଣ୍ଟ, ତେଣୁ ବ୍ୟବସାୟ ଭଲ ଚାଲିଛି। ଆଉ ଭଲ ପୁଅଟିଏ ଦେଇଛନ୍ତି ମହାପ୍ରଭୁଙ୍କ ଦୟାରୁ, ଯାହା ହଉ ଭକ୍ତିଆ ପୁଅଟିଏ ତ।
ଆଜ୍ଞା, ଭକ୍ତିର ପୁଅଟେ ଦେଇଛନ୍ତି।
ଭକ୍ତିଆ ପୁଅଟେ, ତା ମୁହଁକୁ ନାଲି ନେଳି କରିଦଉଛନ୍ତି ସମସ୍ତେ, ସେଇଥିପାଇଁ ନାଇଁ କି ଭକ୍ତିଆ ପୁଅଟିଏ ବୋଲି, ଆଉ ଯେମିତି ପାରୁଛନ୍ତି ସେମିତି। ଆଉ ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ବାର୍ତ୍ତା ମୁଁ ଏହା ଦେବି ଯେ କଳି ଯୁଗର ଇଏ ହେଉଛନ୍ତି ଆମର କାଳିଆ ଠାକୁର। ତେଣୁ ଯେଉଁ ଭକ୍ତି ବିବଳ ହେଇକି ସମସ୍ତେ ଠାକୁରଙ୍କ ପାଖକୁ ଦୌଡ଼ି ଆସୁଛନ୍ତି, ଠାକୁର ସବୁ ଭକ୍ତଙ୍କର ମନସ୍କାମନା ପୂରଣ କରୁଛନ୍ତି। ଆଉ ଠାକୁରଙ୍କ ନାଁରେ ମୁଁ ଶେଷରେ ଗୋଟେ ଶ୍ଲୋକ ଗାଇବି। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ।
ଶ୍ଲୋକଟି ବଢିଆ ଗାଇଲେ।
କିନ୍ତୁ ବଙ୍ଗାଳୀ ଗାଇଲା ଭଳିଆ ଶୁଭିଲା। ଆପଣ ତ ଓଡ଼ିଆ ଲୋକ, ପାଣିଗ୍ରାହୀ ଲୋକ, ତେଣୁ ଭଲ କଥା। ସେ ପ୍ରଣତ କ୍ଲେଶ ନାଶାୟ ହେଇଗଲା, ସେଟା ନାଶାୟ ନାଇଁ କି? ମାନେ ଶ୍ଲୋକଟି ଆମର ବଙ୍ଗାଳୀ ମାନେ ଗାଇଲେ ଟିକେ ଏମିତି ତାଙ୍କର ହୁଏ, କିନ୍ତୁ ବଢ଼ିଆ, ଯାହା ମନେ ରଖିଛନ୍ତି, ଶ୍ଲୋକ ଗାଉଛନ୍ତି। ଆମର ବି ବ୍ରାହ୍ମଣ ଘର ମାନଙ୍କରେ ଶ୍ଲୋକ, ପୁରାଣ ପାଠ ଏଗୁଡ଼ା ଟିକେ ନିହାତି ହେବା ଦରକାର। ଘରେ ପୂଜା ପୂଜି ଆପଣ କରନ୍ତି?
ଆଜ୍ଞା, ମୁଁ ସକାଳୁ ସବୁଦିନ ଉଠିକି ଠାକୁରଙ୍କୁ ପୂଜା କରେ ଭକ୍ତିରେ। ଆମ ଏବେ ଯେମିତି କାର୍ତ୍ତିକ ହେଲା, ଆମ ଘରେ ସମସ୍ତେ ହେଲା କାର୍ତ୍ତିକ ବ୍ରତ ପାଳନ କରନ୍ତି। ସକାଳୁ ଉଠିକି ଗାଧୁଆ ପାଧୁଆ କରି ଭକ୍ତିରେ ଠାକୁରଙ୍କୁ ପୂଜା କରନ୍ତି। ସବୁ କିଛି ମାନେ ଠାକୁରଙ୍କ କାମ ଆମ ସବୁ କରାହୁଏ ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ତୁଳସୀ ଆଣିଛନ୍ତି ମହାପ୍ରଭୁ, ନା କହିବେ?
ମୋ ନାଁ ହେଉଛି ରାମଚନ୍ଦ୍ର ପ୍ରଧାନ। ମୁଁ ଗୁଡ଼ିଆ ପୋଖରୀ ତଲଉରୁ ଆସିଛି।
ଗୁଡ଼ିଆ ପୋଖରୀ କୋଉ ଜାଗା?
ଗୁଡ଼ିଆ ପୋଖରୀ, ପିପିଲି ଗୁଡ଼ିଆ ପୋଖରୀ।
ଓହୋ, ପିପିଲି ଗୁଡ଼ିଆ ପୋଖରୀ, ମାନେ ପୁରୀ ଜିଲ୍ଲା ନାଇଁ କି? କାହିଁକିନା ଆମର ଅଗଣିତ, ଆମେ ସିନା କହିଦେବା ଏଠି ପୁରୀରେ ରହୁଛେ ବୋଲି, କିନ୍ତୁ ଯେଉଁମାନେ ମୟୂରଭଞ୍ଜ ବା ବିଭିନ୍ନ ଆମର ଓଡ଼ିଶାର ଅନ୍ୟ ଜିଲ୍ଲା ମାନଙ୍କରେ, ତେବେ ପିପିଲି ଗୁଡ଼ିଆ ପୋଖରୀ ଅର୍ଥାତ୍ ପୁରୀ ଜିଲ୍ଲାରେ ତୁଳସୀ ମହାପ୍ରଭୁଙ୍କ ପାଖକୁ ନେଇକି ଯାଉଛନ୍ତି?
ନେଇକି ଆସିଲି।
ମହାପ୍ରଭୁଙ୍କ ପାଖରୁ?
ଆଜ୍ଞା।
ଆଚ୍ଛା ହଉ, ମହାପ୍ରଭୁଙ୍କ ପାଖରୁ ତୁଳସୀ ପ୍ରାପ୍ତି ହେଲା, ଦର୍ଶନ କରିସାରିଲେ?
ଦର୍ଶନ କରିସାରିଲେଣି।
କଣ ଅନୁଭୂତି ରହିଛି ଆପଣଙ୍କର?
ଦର୍ଶନର ତ ଅନୁଭୂତି ବହୁତ ରହିଛି, କାରଣ ଯେତେବେଳେ ଜଗନ୍ନାଥଙ୍କ ପାଖରେ ପହଞ୍ଚେ, ମଣିଷ ଗଦଗଦ ହୋଇଯାଏ, ଭାବରେ ପୁରା ଏତେ ବିଭୋର ହୋଇଯାଏ। ତାପରେ ମନ ଭିତରୁ ମାନେ ଅନ୍ତରାତ୍ମାରୁ ଲୋତକ ଅଟୋମେଟିକ ପଳେଇ ଆସେ, ଯେ ସତରେ ପ୍ରକୃତରେ ଭାବରେ ଥିବ। ଆଉ ଜଗନ୍ନାଥଙ୍କର ଅନୁଭୂତି ତ ବହୁତ ଅଛି, କାରଣ ଆମେ ଓଡ଼ିଆ ଘରର ପିଲା ଯେହେତୁ, ପୁରୀ ଡିଷ୍ଟ୍ରିକ୍ଟର ପିଲା, ଆମେ ଭାଗବତ ହିଁ ପାଠ କରୁ। ସେ ଭାଗବତରେ ଭଗବାନ କହିଛନ୍ତି, ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପ
ମୁକମ କରୋତି ବାଚାଳମ ପଙ୍ଗୁ ଲଙ୍ଘୟତି ଗିରି, ଠିକ କଥା। ତାଙ୍କ କୃପା ହେଲେ ମୁକ ବାଚାଳ ଭଳି ଗପି ପାରେ, ପଙ୍ଗୁ ସାଗର ଲଙ୍ଘନ, ଗିରି ଲଙ୍ଘନ, ପର୍ବତ ଲଙ୍ଘନ କରିପାରେ। ଆପଣଙ୍କ ପକ୍ଷରେ ଏସବୁ କେମିତି କଣ ଘଟିଛି?
କାରଣ ଇଏ ଥିଲା ଏକ ଅଲୌକିକ ଘଟଣା। କାରଣ ଆମର ଗ୍ରାମ ଦେବତୀ ଯିଏ, ସେ ହିଁ କହିଥିଲେ ଯେ ଭାଗବତ, ଆମ ଘର ପାଖରେ ଭାଗବତ ଟୁଙ୍ଗି ଅଛି, ସ୍ୱୟଂ ବାସୁଦେବ ବା ସେଇ ଜଗନ୍ନାଥ ବିରାଜମାନ କରିଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଭାଗବତ ପାଠ ଆରମ୍ଭ କରିଥିଲୁ। ଆଉ ସେ ପ୍ରକୃତରେ ମୋ ଦେହ ମାନେ ଲୋମ ଟାଙ୍କୁରି ହେଇ ପଡୁଛି। ସେ ହିଁ ନିଜେ ଆସିକି କହିଥିଲେ ଏଇଭଳି ଭାଗବତ ହିଁ ପାଠ କରାଯାଏ। ଗୋବିନ୍ଦ।
ଇଏ ଆପଣଙ୍କର ବାୟୋଡାଟା ଆଜ୍ଞା। ଆପଣ କଣ ଅନୁଭବ କରିଛନ୍ତି ଆପଣ ଟିକେ କୁହନ୍ତୁ ନା। ଆପଣ କାହିଁକି ଆଉ ଏତେ ଯାଉଛନ୍ତି? କଣ ସମସ୍ତେ ଭାଗବତ ଆମର ତ ସନ୍ଧ୍ୟାବେଳେ ଶୁଣୁଛନ୍ତି। ଆପଣ ନିଜ ଉପରେ ନିଜର ଅନୁଭବର କଥା କୁହନ୍ତୁ। ଭାଗବତ ପାଠ କଲା ପରେ ବା ଶ୍ରବଣ କଲା ପରେ କଣ ଆପଣଙ୍କୁ ଅନୁଭବ ଆସିଛି?
ମୁଁ ଯେତେବେଳେ ପାଠ ମୁଁ ପାରାଦୀପ ପୋର୍ଟରେ ୱେଲଫେୟାର ଅଫିସର ଅଛି।
ଆପଣ କଣ କରନ୍ତି? ପାରାଦୀପ ପୋର୍ଟରେ ୱେଲଫେୟାର ଅଫିସର ଅଛନ୍ତି। କେତେ ବର୍ଷ ହେଲାଣି?
ମୁଁ ହେଲାଣି ଆସିକି 2010ରେ ପାଇଥିଲି।
2010ରେ ପାଇଲେ। ସେଇ 2010ରେ ପାରାଦୀପ ପୋର୍ଟରେ ପାଇବା ଏବଂ ଆପଣଙ୍କର ଚେଷ୍ଟା, ୟା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡିଛି?
ହଁ, ସଦାବେଳେ ଆମେ ସଦାବେଳେ ଡାକ
କେମିତି କଣ ଶୁଣିଲେ, କେମିତି କଣ ପାଇଲେ, ସେଇ ବିଷୟରେ ଟିକେ କହୁନାହାନ୍ତି।
ନା, ସେ ଚାକିରି ତ ଅଲଗା କଥା, ସେ ଠାକୁରଙ୍କ ସେ କଥା କହିହେବନି। କିନ୍ତୁ ଗୋଟେ ଘଟଣା କହୁଛି। ମୁଁ ବାପା ବୋଉଙ୍କୁ ପଠେଇଲି ନଡ଼ିଆ ଦେଇକି, ବାପା ବୋଉ ନଡ଼ିଆ ନେଇକି ଆସିବେ, କିନ୍ତୁ ସେମାନେ ଭୁଲି ଯାଇଛନ୍ତି। କିନ୍ତୁ ସେମାନେ ଯେତେବେଳେ ଭୁଲି ଯାଇଛନ୍ତି, ମୁଁ ନଡ଼ିଆଟା ମୁଁ ମାନେ ଚିରା ପ୍ୟାଣ୍ଟ ସାର୍ଟ ବି ପିନ୍ଧି, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିନଥିଲି। ମୁଁ ନଡ଼ିଆ ନେଇକି ଆସିଛି ଛକକୁ ଦେବା ପାଇଁ। ଛକରେ କହୁଛନ୍ତି ବସଟା ଏଇଠି ଗଲା, ଫେର ନେକ୍ସଟ ଛକ ଏଇଠି ଗଲା। ଏମିତି ଆସିକି ମୁଁ ତାଳବଣିଆ ପାଖରେ ପହଞ୍ଚିଛି, କିନ୍ତୁ ବାପା ବୋଉଙ୍କୁ ପାଇନି। ଫେର ମନ୍ଦିରରେ ଆସି ଲାଷ୍ଟରେ ନିଜେ ମନ୍ଦିରରେ ନଡ଼ିଆ ବାଡ଼େଇକି ମାନେ ଭଗବାନଙ୍କୁ ପ୍ରାର୍ଥନା କରିକି ବାପା ବୋଉଙ୍କୁ ପାଇନି, ଫେର ଯାଇକି ଘରେ ପହଞ୍ଚି।
ବାପା ବୋଉ କୋଉଠି ପାଇଲେ?
ଫେର ଘରେ ଯାଇକି ପାଇଲି।
ମାନେ ବାପା ବୋଉ କଣ ଆସିକି ଦର୍ଶନ କରି ଘରୁ ପଳେଇଥିଲେ?
ଘରୁ ଆସିକି ସେ ମୁଁ ତାଙ୍କୁ ଖୋଜି ଖୋଜି ଆସୁଛି, କିନ୍ତୁ ମୁଁ ତାଙ୍କୁ ପାଇପାରୁନି। କିନ୍ତୁ ସମସ୍ତେ କହୁଛନ୍ତି ହଁ, ଏଇନା ସାଥି ସାଥି ଗଲେ। ତେଣୁ ସେଇ ଜଗନ୍ନାଥଙ୍କର ଇଚ୍ଛା ଥିଲା ଯେ ମୁଁ ଆସି ନିଜେ ନଡ଼ିଆ ବାଡ଼େଇକି ଯାଏ ବୋଲି।
କଣ ବାର୍ତ୍ତା ଦେବା ଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଗଣିତ ଜନତାଙ୍କୁ ମୁଁ ଏଇ ବାର୍ତ୍ତା ଦେବି, ସମସ୍ତେ ସ୍ୱଚ୍ଛ ରୁହନ୍ତୁ ଏବଂ ସତ୍ୟ ନିଷ୍ଠା ନ୍ୟାୟରେ ସଦାସର୍ବଦା ନିଜର ଜୀବନଯାପନ କରନ୍ତୁ ଏବଂ ଜଗନ୍ନାଥ ପ୍ରେମୀ ହୋଇଯାଆନ୍ତୁ, ଭାବରେ ନିଜକୁ ବିଭୋର କରିଦିଅନ୍ତୁ ସେଇ ଜଗନ୍ନାଥଙ୍କର ଚରଣାର ଶରଣରେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ସମୟ ଯେତେବେଳେ ମିଳେ ମୁଁ ଦେଖେ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ଇଏ ଆମ କାର୍ତ୍ତିକେୟ ହବିଶିଆଳି ମା ଜଣେ ନାଇଁ କି? ମା, ହବିଷ କରୁଛ?
ହବିଷ କରିଛୁ, ଆସିଛୁ ମାସେ ରହିମୁ ବୋଲି। ଆଉ କେଉଁଝର।
କୋଉଠୁ ଆସିଛ?
କେଉଁଝର। ନା କଣ?
ରୁକ୍ମଣୀ ବାରିକ। ରୁକ୍ମଣୀ ବାରିକ।
ରୁକ୍ମଣୀ, ରୁକ୍ମଣୀ। ଆରେ ନାଇଁ, ଆଉ ଯିବାନି ସିଆଡ଼େ, ସେବେ ନୁହଁ। କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କର ଅଷ୍ଟପାଟବଂଶୀ ମଧ୍ୟରେ ପ୍ରଥମ ନାମ ଆସେ କାହାର?
ରୁକ୍ମଣୀ।
ରୁକ୍ମଣୀ। କାହିଁ କହିଲେ? ସମସ୍ତେ ସିନା ମହାପ୍ରଭୁ ଡାକିଛନ୍ତି, ଇଏ ବି ଡାକିଛନ୍ତି, କିନ୍ତୁ ମହାପ୍ରଭୁ ବେଶୀ କଷ୍ଟ କରିବାକୁ ପଡିଛି ରୁକ୍ମିଣୀକି ନବା ପାଇଁ। ଚୋରେଇକି ନେଇଗଲେ, ସିଧା ରଥରେ ଉଡେଇ ତ ନେଇଗଲେ। ଆଉ ଯୋଉ ଆମର ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ଯେମିତି ଆମେ ସବୁ ସାଧାରଣ ଟୋକାଟା ଖେଳିବା ଯୋଉ ସବୁ କହନ୍ତି, ମହାପ୍ରଭୁ ତ ହାତ ଧରିଲେ, ରଥ ଉପରେ ବସେଇଲେ, ଉଡେଇକି ନେଇଗଲେ ଯେ ଶିଶୁପାଳ ଶିଶୁପାଳ ହେଇଗଲା। ଆଉ ଶିଶୁପାଳ ଶିଶୁପାଳ ହେଇଗଲା। ହଉ, ଆଉ ଯିବାନି। ମା ରୁକ୍ମିଣୀ, କଣ ରହିଛି ଅନୁଭୂତି ମା ଟିକେ କୁହ।
ଅନୁମତି ମୋ ମାନେ ପୁଅ ନାହିଁ, ଛୁଆ ପିଲା ପାଇଁ ମୁଁ ବହୁତ କଷ୍ଟ ପାଇଛି। ଜଗନ୍ନାଥକୁ ପାଇ ପାଇ ତପସ୍ୟା କରି କରି ଝିଅ ଗୋଟେ ପାଇଛି, ଝିଅ ଗୋଟିଏ ଦେଇଛି, ଝିଅର ନାତି ନାତୁଣୀ। ଆଉ ମୋର ଏଇଟା ବହୁତ ମନରେ, ମୋ ଜୀବନରେ ବହୁତ କଷ୍ଟ।
କଣ ପାଇଁ କଷ୍ଟ?
ଛୁଆ ପିଲା ଟିକେ ହେଲେ ନାହିଁ।
ତମର ବା ଝିଅଟିଏ ଅଛି, ନାତି ନାତୁଣୀ ଦେଖିଲଣି, ଆଉ କାହିଁ କଷ୍ଟକୁ?
ନାଇଁ, ଆଗେ ଜୀବନରେ ମୁଁ ବହୁତ କଷ୍ଟ ପାଇଗଲି ନା, ହଁ, ସେଇଟା ମୋର କଷ୍ଟଟା।
ନାଇଁ, କଷ୍ଟ ତ ଦୂର ହେଇଗଲାଣି। ହଁ, ମହାପ୍ରଭୁଙ୍କୁ କେତେ ବର୍ଷ ପରେ ଝିଅଟିକି ପାଇଲ?
16 ବର୍ଷ।
ବାହାଘର 16 ବର୍ଷ ପରେ?
ହଁ।
ଆଉ ଦେଖିଲ ମାଟି ଦେଖି ସିଧା କହି, ବାହାଘର 16 ବର୍ଷ ପରେ ଯେତେବେଳେ ଝିଅଟି ପାଇଲେ, ସବୁ ଦୁଃଖ ତ ତମେ ଭୁଲି ଯାଇଛ।
ହଁ, ଭୁଲିଗଲି।
ନାଇଁ?
ହଁ, ଭୁଲିଗଲି। ଜଗନ୍ନାଥକୁ ମୁଁ ଧନ୍ୟବାଦ କରୁଛି। ଜଗନ୍ନାଥ, ସେଇ ଜଗନ୍ନାଥ ନି ମୋର ସବୁ ଦୂର କରିଦେଲେ, ମତେ ଖୁସି ଦେଇଦେଲେ।
ହଉ, ଏବେ କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସଂସାର ଠିକରେ ରହୁ ସବୁ, ମାନେ ସଂସାର ପୁଅ ଝିଅ ଛୁଆ ପିଲା ସମସ୍ତେ ସଂସାରବାସୀ ଖୁସିରେ ରହନ୍ତୁ, ସମସ୍ତେ ଭଲରେ ଥାଉନ୍ତୁ, ଏଇଟା ମୋର ଅନୁମତି।
ଏଇଟା ସଂସାର ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ?
ଯାଅ ଦେଖୁ।
କେତେବେଳେ?
ଏଇ 5ଟା, ସନ୍ଧ୍ୟା 5ଟା 6ରେ।
ପତାକା ଲାଗି?
ହେଁ?
ପତାକା ଲାଗି?
ହଁ, ପତାକା ଲାଗି, ପତାକା ଲାଗି।
ତମେ ଦେଖିବ, ମୁଁ ମନେ ପକେଇବି।
ଆଚ୍ଛା।
ଇଏ ମାଉସୀ ଦେଖିବ, ମୁଁ ମନେ ପକେଇବି। ଧନ୍ୟ ଲୋ। ହଉ ଲୋ ମା, ଏମିତି କାର୍ତ୍ତିକ କରୁତା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ରୁକ୍ମିଣୀ ଗଲେ, ଅନୁଭୂତି ରୁକ୍ମିଣୀ କହୁଥିଲେ, ଇଏ ବୋଧେ ସତ୍ୟଭାମା ଆସିଲେ ନା କଣ ଦେଖିବା। ଆଜ୍ଞା, ନା କଣ?
ଶୈଳବାଳା ସାହୁ।
ହଁ, ଶୈଳବାଳା, ବଢିଆ। ଇଏ ଶୈଳବାଳା, ଇଏ ପାର୍ବତୀ ନାଇଁ କି? ଆଉ ଶୈଳପୁତ୍ରୀ ଶୈଳବାଳା। ଆଉ କଣ, କୋଉଠୁ ଆସିଛ ମା?
ବଲାଙ୍ଗୀର।
ବଲାଙ୍ଗୀରରୁ? ଆରେ ବାহ। ଆଉ ତାହେଲେ କଣ ଅନୁଭୂତି ରହିଛି?
ଅନୁଭୂତି ସାର୍, ମୋ ହଜବେଣ୍ଡଙ୍କ ଦେହ ଭଲ ନଥିଲା। ୱାଇଜାଗ ନେଲୁ। ୱାଇଜାଗ ନେଲା ପରେ ଡକ୍ଟର ସାଙ୍ଗେ କନସଲ୍ଟ କଲେ, ତାଙ୍କର ଦୁଇଟା ଯାକ କିଡନୀ ଖରାପ ହେଇଯାଇଛି। ମାନେ ସାଙ୍ଗେ ସାଙ୍ଗେ ଫେର କହିଲେ ଯେ ନାଇଁ, ଯଦି ତାଙ୍କର ବେଶୀ ସମୟ ନାହିଁ, 2-3 ମାସ ଭିତରେ କିଛି ଯଦି ଟ୍ରାନ୍ସପ୍ଲାଣ୍ଟ କରିବ କିଛି ଭଲ ହବ। ତାପରେ ମୋତେ ଉପାୟ ନଥିଲା। ଜଗନ୍ନାଥଙ୍କୁ ମୁଁ କହିଲି, ପ୍ରଭୁ, ମୋର ଆଉ କେହି ନାହାନ୍ତି, ପୁଅ ଝିଅ ତିନିଟା, ତିନିଟା ପୁଅ ଝିଅ ଭିତରେ କେହି ତାମାନେ ପାଠ ପଢ଼ାରେ ଲାଗିଛନ୍ତି, କେହି ଲାଗିନଥିଲେ କୋଉ କୂଳରେ। ମୁଁ ଶେଷରେ ଡକ୍ଟରଙ୍କ ସାଙ୍ଗେ କହିଲି, ଆଉ ଯାହା କରିବେ ଆଜ୍ଞା, ମୋର ଯାହା କରିବେ କରନ୍ତୁ, ମୋର କିଡନୀ ନେଇଯାଆନ୍ତୁ, ଯାହା କରନ୍ତୁ ମୋର କରନ୍ତୁ, କିନ୍ତୁ ମୁଁ ଅଲଗାକୁ କାହାକୁ ମାଗିକିରି ଡୋନେସନରେ ଆଣିବି କି କ'ଣ କରିବିନି। ଶେଷରେ ସାର୍ ଏମିତି ଭଗବାନଙ୍କ ଚମତ୍କାରୀ ହେଲା, ତିନିଟା ଛୁଆଙ୍କୁ ନେଇକିରି ମୁଁ ଆରାମରେ ମୋର କିଡନୀ ଟ୍ରାନ୍ସପ୍ଲାଣ୍ଟ କଲି। ମୋର ତାଙ୍କର ଗୋଟେ, ମୋର ଗୋଟେ। ଏବେ ଜଷ୍ଟ 2023ରେ ମୋ ହଜବେଣ୍ଡଙ୍କର ଦେହାନ୍ତ ହେଇଗଲା, 2003ର କଥା।
20 ବର୍ଷ ପର୍ଯ୍ୟନ୍ତ।
ପରେ ମୋର ହଜବେଣ୍ଡ କିନ୍ତୁ ଏବେ ଯାଇକି ତାଙ୍କର ଏବେ ଦେହ ଖରାପ ହେଲା। ଆଉ କ'ଣ କରିବା?
ଯିବାକୁ ତ କେହି ରୋକି ପାରିବେନି।
ଭଗବାନଙ୍କର ଇଚ୍ଛା, ଯେତେ ଦିନ ଯାହାର ରହିବା, ସମସ୍ତେ ତ ରହିପାରିବେନି ନା, କି ଏକା ସାଙ୍ଗରେ ଯାଇପାରିବନି। ବାଧ୍ୟ ହେଇକିରି ତାର ମାନେ ସେ ଆଗରେ ଗଲେ। ମୁଁ ଏବେ ଗଲା ବର୍ଷ ଯେମିତି ହେଲେ, ମୁଁ ଆଜି ପୁରୀ ଆସିଛି, ଭଗବାନଙ୍କ ଦର୍ଶନ କଲେ। ମୁଁ ମାସେ ଏଇଠି ରହିବି ବୋଲିକି ଚିନ୍ତା କରିକିରି ଆସିଛି। ଦେଖାଯାଉ ଭଗବାନଙ୍କର ଇଚ୍ଛା କ'ଣ ସେ ରଖିବେ। ସେଇ କାଳିଆ ହିଁ ଆଣିଛନ୍ତି ମୋତେ, ଆଣିବା ପାଇଁ ଆଉ କେହି ନାହାନ୍ତି, ସେଇ କାଳିଆ ଏକା ମୋତେ ଆଣିଲେ, ଆଉ ତାଙ୍କ ବିନା କିଏ ଆଉ ମୋର ନାହିଁ। ସ୍ୱାମୀ ହଁ, ସ୍ୱାମୀ ଗଲା ପରେ ମୋର କିଏ ଅଛି?
ବାସ୍ତବରେ, ହଁ?
ପୁଅ ଝିଅ ସମସ୍ତେ ଯିଏ ଯାହାର ବାହା ହେଲେ, ଯିଏ ଯାହାର ତାଙ୍କର ଧନ୍ଦାରେ ରହିଗଲେ, ଆଉ ମୋର କିଏ ଅଛି? ମୋ ପାଖରେ ମୋ ଜଗା ଅଛି, ଏଇଟା ହିଁ।
ଏଇ କଥାଟି ଭଲ କଥାଟିଏ, କିନ୍ତୁ ଆପଣମାନେ ଏଇଠୁ ଗୋଟେ ଭଲ କଥା ଶିଖିଲେ, ପୁଅ ଝିଅକୁ ପାଇଲା ବେଳେ ଆପଣ ଜଗା କଥା ଟିକେ ମନେ ପକଉଥାନ୍ତି, ବୁଝିପାରୁଛନ୍ତି ତ? କାରଣ ସିଏ ସଦାବେଳେ ରହିବ।
ମୂଳରୁ ସେ ଫାଷ୍ଟରୁ ଅଛନ୍ତି, ଲାଷ୍ଟରେ ବି ରହିବେ।
କଣ ସମସ୍ତଙ୍କୁ ଆଉ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବେ, ସମସ୍ତେ ଜଗାକୁ ଭଲ ପାଅ, ତାଙ୍କ ନାମ ଧର, ପାଟିରେ ନାଁଟା ସକାଳୁ ଉଠିଲେ ଇଏ ତାମାନେ ଧରିକି ରହ। ମୁଁ ତ ସକାଳ 5ଟାରୁ ଦେଖୁଛି ଯେ ରାତି 11ଟା ସହସ୍ର ନାମ ସରିବ, ମୁଁ ଟିଭି ବନ୍ଦ କରିବି, ଶୋଇବି। ଜଗାର ସବୁବେଳେ ଚାଲିଛି ମୋର ଏଇଟା। ଆଉ କିଏ ନାହିଁ ମୋ ରୁମ୍ରେ, ମୁଁ ଟିଭି ଛଡ଼ା ମୋର କିଏ ସାଙ୍ଗ? ଟିଭି ଏକା ମୋ ସାଙ୍ଗ। ସେ ଜଗାକୁ ଦେଖି ଦେଖି ମୋର ଦିନ ଯାଉଛି।
ଟିଭି ସାଙ୍ଗ, ଟିଭିରେ ଥିବା ଜଗା ମୋ ସାଙ୍ଗ, ନାଇଁ କି?
ହଁ। ଜଗା।
ଆଉ ପୁରୀ କେବେ କେବେ ଆସନ୍ତି?
ପୁରୀ ଆଜ୍ଞା ଏଇଟା 3-4 ବର୍ଷ ତଳେ ଆସିଥିଲି। ଏବେ ସ୍ୱାମୀଙ୍କର ଏବେ ଯୋଉ ଅସ୍ଥି ବିସର୍ଜନ ଯାଇଥିଲୁ। ଏବେ ମା 15 ଦିନ 20 ଦିନ ପରେ ଆସିଥିଲି।
15-20 ଦିନ ତଳେ ଆସିଥିଲେ?
ଆସିଥିଲି। ପୁଣି ଏଇଟା ମା କାର୍ତ୍ତିକ ପଡ଼ିଲା, ପୁତୁରାକୁ କହିଲି, ସେ କହିଲା ଘର ଗୋଟେ ଠିକ କରିଦେବୁ କି? ସେ ଠିକ କରିଦେଲା। ଅଶୋକା ଲଜ୍ ପାଖରେ ହେଇଛି, ମୁଁ ଯାଇକିରି ରହିବି ଆରାମରେ, ପାଖରେ ଅଛି। ଜଗାର ଦୟା ଆଜ୍ଞା, ହେଇନଥିଲା, ସଡନ ହେଲା, ସଡନ ପଳେଇ ଆଇଲି।
କାର୍ତ୍ତିକ କରିବା ଯୋଗ ଅଛି ପୁରୀରେ ଆଉ। ହଁ।
ଜଗା ନ ହେଇଥିଲେ ଆମେ ଆସିପାରିନଥାନ୍ତୁ। ଆମେ ନଣନ୍ଦ ଭାଉଜ 4 ଜଣ ସାଙ୍ଗ ହେଇକିରି ଆସିଛୁ। ଯାହା ହବ ସେ ଜଗା ଆମର, ଭଲରେ ଜଗା, ମନ୍ଦରେ ଜଗା, ସେ ହିଁ ସବୁ ଯାହା କରିବ। ଆଉ ତା ବିନା ଆମର ଗତି ନାହିଁ। ସେ ହିଁ ଆମର ସବୁ କିଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମହାପ୍ରସାଦ ଧରିଛନ୍ତି, ଆସନ୍ତୁ। ଦେଖି ଟିକେ ଆଡ଼ିକି ଆସନ୍ତୁ। ମହାପ୍ରସାଦ ଧରିଛନ୍ତି ତ? ହଁ, ସିଧା ନା କୁହନ୍ତୁ।
ପ୍ରଫୁଲ୍ଲ ବେହେରା, ବିଜୟଲକ୍ଷ୍ମୀ ନାରାୟଣପୁର। ପ୍ରଫୁଲ୍ଲ ବେହେରା, ବିଜୟଲକ୍ଷ୍ମୀ, ପ୍ରଫୁଲ୍ଲ ବେହେରା।
ପ୍ରଫୁଲ୍ଲ ବେହେରା, କୋଉଠି ଆସିଛନ୍ତି?
ବିଜୟଲକ୍ଷ୍ମୀ ନାରାୟଣପୁର, ଦିଗପହଣ୍ଡି, ଗଞ୍ଜାମ।
ଦିଗପହଣ୍ଡି, ଦିଗପହଣ୍ଡି ବ୍ଲକ, ନାଇଁ କି? ହଉ ପ୍ରଫୁଲ୍ଲ ସାର୍, କଣ ଅନୁଭୂତି ଅଛି?
ଅନୁମତି ତ ଆଜ୍ଞା ବହୁତ ଅଛି। ଆଉ 1923 ମାସ, ମାନେ 5 ମହିନାରେ ମୋର ପୁଅର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଶୁଣିଲି 12ଟା ଅଧେରେ ଗାଡ଼ି ବାବୁକୁ ମାଡ଼ ହେଇଯାଇଛି ବୋଲିକି। ସେତିକିରେ ମୁଁ ଜଗନ୍ନାଥ ପ୍ରଭୁଙ୍କୁ ହାତ ଟେକିଲି, ଜୟ ଜଗନ୍ନାଥ ପ୍ରଭୁ। ସେତେବେଳକୁ ଆମର ଟିଭି ଚାଲିଛି, ଜୟ ଜଗନ୍ନାଥ। ଆଉ ସେଇ ଅନୁମତିରୁ ରକ୍ଷା ପାଇଯାଇଛି, କିଛି ଅସୁବିଧା ନାହିଁ। ଯେଉଁ ଲୋକକୁ ମାଡ଼ ହେଇଛି ସିଏ ବି ସୁରକ୍ଷା, ମୋ ପୁଅ ବି ସୁରକ୍ଷା, ଗାଡ଼ି ସୁରକ୍ଷା। ବହୁତ ଏଇଟା ବଡ଼ ଅନୁମତି ମୋର ହେଉଛି ସେ ଗୋଟେ କଥା। ଆଉ ହଁ।
ଏବେ କଣ ଘରକୁ ଫେରୁଛନ୍ତି? କୋଉଥିରେ ଯିବେ ଏଇନା?
ଆଜ୍ଞା?
ବସରେ?
ନାଇଁ, ଟ୍ରେନରେ ଯିବି।
ଟ୍ରେନରେ କୋଉ ପର୍ଯ୍ୟନ୍ତ ଯିବେ?
ବ୍ରହ୍ମପୁର ଯିବି। ଏବେ ଖୋର୍ଦ୍ଧା ଯିବି, ଖୋର୍ଦ୍ଧାଠୁ ବ୍ରହ୍ମପୁର।
ଓ, ଖୋର୍ଦ୍ଧା ଯିବେ, ଖୋର୍ଦ୍ଧାରୁ ବ୍ରହ୍ମପୁର ଯିବେ। ବ୍ରହ୍ମପୁର 20-24 କିଲୋମିଟର ଆଉ କଣ, ନାଇଁ କି? ଦିଗପହଣ୍ଡି?
55 କିଲୋମିଟର। ନୂଆପଡ଼ା, ଚାନ୍ଦପୁର ନୂଆପଡ଼ା।
ଓ, ଚାନ୍ଦପୁର ନୂଆପଡ଼ା ହେଇଯିବେ। ନହେଲେ ଏମିତି ଦିଗପହଣ୍ଡି 24 କିଲୋମିଟର।
ହଁ, 24 କିଲୋ, ହଁ, ବାସ୍।
ତେବେ ମହାପ୍ରସାଦ ନେଇକି ଯାଉଛନ୍ତି। ଏ ଦିଟା ହାତରେ ଧରନ୍ତୁ, ଦି ହାତରେ। ଆରେ ବାह, ମା ଇଏ ହେଲା ଉଡୁଆର ଅନ୍ନ, ଇଏ ଖେଚେଡି, ନାଇଁ କି? ଆଉ ଏ ମହାପ୍ରସାଦ ଦର୍ଶନରେ କେତେ ପୁଣ୍ୟ ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ମାଧ୍ୟମରେ ମହାପ୍ରସାଦ ଦେଖୁଛନ୍ତି ତ? ତେବେ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହିବେ, ମୁଁ ଯେମିତି ରାତି ପାଇଲେ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ଡାକୁଛି, ସମସ୍ତେ ଅଗଣିତ ଭକ୍ତମାନେ ସମସ୍ତେ ଡାକନ୍ତୁ। ରାତି ପାଇଲେ ପ୍ରଭୁଙ୍କର ନାମ ନିଅନ୍ତୁ, ପ୍ରଭୁଙ୍କୁ ଆଶୀର୍ବାଦରେ ବହୁତ ଖୁସିରେ ରୁହନ୍ତୁ। ସବୁବେଳେ ଜଗନ୍ନାଥଙ୍କ ନାମ ଧରିକିରି ଯୁଆଡ଼େ ଗଲେ ଯାତ୍ରା କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
24 ଘଣ୍ଟା ବନ୍ଦ ନାହିଁ ଆଜ୍ଞା ଟିଭି। ଦୋକାନରେ ଟିଭି 24 ଘଣ୍ଟା, ମାନେ ଆସିଲା 6ଟାଠୁ ଲାଗିବ ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିଭି ବନ୍ଦ ନାହିଁ। ଜଗନ୍ନାଥ ଟିଭି ବହୁତ ନମିତା ଆଗରେ ହୁଅନ୍ତୁ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ଟିକେ ନା କହିବେ?
ମୋ ନାଁ ହେଉଛି ବିଷ୍ଣୁପଦ ମହାପାତ୍ର, ଭଦ୍ରକ କାଉପୁର।
ଭଦ୍ରକ ଜିଲ୍ଲା, ନାଇଁ କି? କଣ ରହିଛି ଅନୁଭୂତି ସାର୍?
ଅନୁଭୂତି ମୋର ବହୁତ କିଛି ଅଛି। ଅନୁଭୂତି ଜଗନ୍ନାଥଙ୍କ ପାଖରେ ମୋ ଜୀବନରେ ବହୁତ କିଛି, ଯିଏକି ତାଙ୍କ ଦ୍ୱାରା ହିଁ ମୁଁ ସବୁ କିଛି ଆଗକୁ ବଢ଼ିଛି, ବହୁତ କିଛି ତାଙ୍କ ଦ୍ୱାରା ହିଁ ପାଇଛି। ଯିଏକି ମୁଁ ବି କହିବାକୁ ଚାହୁଁଛି, ଏଇ ଜଗନ୍ନାଥଙ୍କର ଏଇ ଲୀଳା ଅପାର ଲୀଳା, ଯିଏକି ନୀଳାଚଳ ନିବାସାୟଂ ନିତ୍ୟାୟଂ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ।
ନାଇଁ, ଆପଣ ମହାପ୍ରଭୁଙ୍କର ଅପାର ଲୀଳାକୁ କଣ ଅନୁଭବ କଲେ?
ଅପାର ଲୀଳାକୁ ବହୁତ କିଛି ଅନୁଭବ କରିଛି। ମୋ ଦୁଃଖ ଜୀବନରେ ମୁଁ ବହୁତ କିଛି ଆଗକୁ ବଢ଼ିଛି, ତାଙ୍କରି ପାଇଁ ହିଁ ବଢ଼ିଛି ଆଉ ତାଙ୍କରି ପାଇଁ ହିଁ ଆଗକୁ ଚାଲିଛି। ଉଦାହରଣ ମୋ ପିଲାବେଳେ ମୁଁ ଯେଉଁ ଆଗରୁ ବହୁ କଷ୍ଟରେ ବହୁ ଦୁଃଖରେ ଥିଲି, ବହୁ ଏଇ ଏଠିକି ମୁଁ ପିଲାବେଳୁ ଅନେକ ଥର ଆସିଛି, ଅନେକ ଅନୁଭୂତି ଯିଏକି ଏଠି ଦର୍ଶନ କରିକି ଯାଇଛି, ବହୁତ କିଛି।
ତାଙ୍କରି ବେଳକୁ ଯାହା ହଉ ଆଜି ମୁଁ ଆଜି ତାଙ୍କରି ପାଇଁ ସବୁକିଛି ସବୁବେଳେ ମୋତେ ଯେତେବେଳେ ସମୟ ହୁଏ, ମୁଁ ଯେତେବେଳେ ସମୟ ପାଏ ଆସି।
ନାଇଁ, ଆପଣ କହିଲେ ମୁଁ ଦୁଃଖରେ, ବହୁତ ଦୁଃଖରେ ଦୁଃଖ ସହିଛି। କେମିତି କ'ଣ ହେଲା, ମହାପ୍ରଭୁ ଉଦ୍ଧାର କଲେ, କ'ଣ ଟିକେ ସେ ବିଷୟରେ କହିବେ?
ଏମିତି କି ମୋର ଜୀବନରେ ମୋ ଯେ କି ଅନୁଭୂତି ଗୋଟେ ଜିନିଷ ହେଉଛି, ମୁଁ ବହୁ କଷ୍ଟରେ ପାଠ ପଢ଼ି ଇଏ କରିକି ମଣିଷ ତ ହେବା ଆଉ ବିଦ୍ୱାନ, ମୁଁ ଜଣେ ଯେଉଁ ପଣ୍ଡିତ ଯିଏକି ମୁଁ ଆଗକୁ ବଢ଼ିବି ତା ବି ମୁଁ କଳ୍ପନା କରିପାରିନଥିଲି। କିନ୍ତୁ ଏଇ ଜଗନ୍ନାଥଙ୍କ ଦୟାରୁ ମୁଁ ବଢ଼ିଛି। ତାଙ୍କର ଦ୍ୱାରା ଆଜି ମୁଁ ଜଣେ ପଣ୍ଡିତ ହିସାବରେ, ଆଜି ଜ୍ୟୋତିଷଶାସ୍ତ୍ର ପଣ୍ଡିତ ହିସାବରେ ମୁଁ ଜଣେ ଗଣ୍ୟ ହେଇଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ତାଙ୍କୁ ରହୁଛି ତାଙ୍କର ବାର୍ତ୍ତା ଆମକୁ ଦେବି ଯେ ସମସ୍ତେ ଦର୍ଶନରେ ବହୁତ ଆସନ୍ତୁ, ବହୁତ କିଛି ଦିଅନ୍ତୁ, ଆଉ ଯିଏକି ତାଙ୍କରି କରୁଣାରେ ବହୁତ କିଛି ଭଲ ହୁଅନ୍ତୁ, ବହୁତ ବାଟକୁ ଫେରି ଆସନ୍ତୁ, ବହୁତ କୁସଙ୍ଗୀ ବହୁତ ଯେଉଁ ବାଟରେ ଯାଉଛନ୍ତି ସେମାନେ ସବୁ ମୁକ୍ତ ହେଇଯାଆନ୍ତୁ ଏଇ ଜାଗାକୁ ଆସି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଦେଖେ, ବହୁତ ଥର ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ। ଦେଖି ଆଜ୍ଞା, ନା କହିବେ?
ଅଜୟ କୁମାର ରାଉତ, ରାଜକନିକା, ତେନ୍ତୁଳିକୋଳି, ଇନ୍ଦୁପୁର, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ରାଜକନିକା। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅନେକ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଅନୁଭୂତି ପ୍ରଭୁଙ୍କର ବହୁତ, ଯେଉଁ ଅନୁଭୂତି କି ଯେ କି ଯେଉଁଟା କଳ୍ପନା କରିହେବ ନାହିଁ। ତେଣୁ ପ୍ରଭୁଙ୍କ ପାଖରେ ଆମେ ଏତିକି ସଦାବେଳେ ନିବେଦନ, ଆମକୁ ସଦାବେଳେ ଏଇ ସୁବିଧା ଅସୁବିଧା ଭଲ ମନ୍ଦରେ ଆମକୁ ଠିକ୍ ଇଏରେ ରଖନ୍ତୁ। ଆମେ ବର୍ତ୍ତମାନ ଠାକୁରଙ୍କ ପାଖକୁ ଆସିଛୁ ବହୁତ ସମୟ କାଳପାତ୍ର ବାହାର କରିକିରି। ତେଣୁ ଅନୁଭୂତି ଅନୁସାରେ ଆମେ ଏମିତି ବହୁତ ଦୁଃଖରେ ହାତ ଗୋଡ଼ ମୁଣ୍ଡ କଟି ଯାଇଛି, ପ୍ରଭୁ ଯାଇକି ଆମ ପାଖରେ ଛିଡ଼ା ହେଇଛନ୍ତି। ବିନା ପଇସାରେ ବି ଡକ୍ଟର ଭଲ ମନ୍ଦ ହେଣ୍ଟନ ଆମକୁ ସବୁ ସାହାଯ୍ୟ କରିଛନ୍ତି, ଆଜି ପର୍ଯ୍ୟନ୍ତ ବି ଆମକୁ ସାହାଯ୍ୟ କରି ଚାଲିଛନ୍ତି। ତେଣୁ
ଆପଣ କ'ଣ ଗୋଟେ ଉଦାହରଣ ଦେଲେ, କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ, କେମିତି ମହାପ୍ରଭୁ କ'ଣ ସାହାଯ୍ୟ କଲେ?
ଆମେ ଦିନେ ଶାଳୀର ବାହାଘର, ଆମର ଆକ୍ସିଡେଣ୍ଟ ଏବଂ ମିସେସ୍
କେମିତି କ'ଣ ହେଲା ଆକ୍ସିଡେଣ୍ଟ?
ଆମେ ନିଜେ ଥିଲୁ, ଆଉ ଆକ୍ସିଡେଣ୍ଟ ସମୟରେ ବି ନିଜେ ଥିଲୁ। ଆମେ ବସ୍ ଚଲାଉ ଏବଂ ଟ୍ରକ୍ ବି ଚଲାଉ। ଟ୍ରକ୍ ଆସିଲା ଭିତରେ ହେଲ୍ପରକୁ ଗାଡ଼ି ଦେଇଥିଲୁ। ସେ ଆସିଲା ପରେ ତାପରେ ଆମକୁ ଏମିତି ହେଲ୍ପରଟା ଆକ୍ସିଡେଣ୍ଟ କରାଇଲା, ଯାହାଦ୍ୱାରା କି ଆମ ହାତ ଭେନ୍ ବି ଛିଡ଼ି ଯାଇଥିଲା। ଛିଡ଼ିଗଲା ପରେ ତାପରେ ପାଖରେ ପଇସା ବି ନଥିଲା। ଯାଉ ଆସିକି ଆମେ କଟକ ମେଡ଼ିକାଲରେ ପହଞ୍ଚିଲା ଭିତରେ ଡକ୍ଟର ସୁବ୍ରତ ଜେନା ସେ ବିନା ପଇସାରେ ଆମକୁ ଅପରେସନ୍ କରିକି ଆମକୁ ବିଦା କରିଥିଲେ। ଏବଂ ସେହି ସମୟରେ ଆମେ କହିଥିଲୁ ଜୟ ଜଗନ୍ନାଥ, ଜୟ ଗୁରୁସ୍ୱାମୀ, ଜୟ ପଞ୍ଚସଖା। ତେଣୁ ସେ ସେଇଠି ମୁଗ୍ଧ ହେଇକି ଆମକୁ ଏଇ ପ୍ରଭୁ ଆମକୁ ଏମିତି ହିସାବରେ ସେ ଆମକୁ କ୍ଷମା ଆଉ ବା ସାହାଯ୍ୟ ସହାନୁଭୂତି କରିଥିଲେ। ଏମିତି ବହୁତ ବହୁତ କିଛି ଅନେକ।
ଆପଣ କ'ଣ କରନ୍ତି, ଗାଡ଼ି ଚଲାନ୍ତି?
ଗାଡ଼ି ଚଲାଉ ଆମେ, ଟ୍ରକ୍ ଚଲାଉଥିଲୁ, ତାପରେ ବସ୍ ଚଲାଉଛି।
ଟ୍ରକ୍ ବସ୍ ମାନେ ହେଭି ଡ୍ରାଇଭର?
ହଁ।
ଟ୍ରକର ହାଇଏଷ୍ଟ ସ୍ପିଡ କେତେ?
60।
ତା ଉପରକୁ ଅଧିକ ଯିବନି। ଆଉ ବସ୍?
ବସ୍ 80 ଯାଉଛନ୍ତି, କିନ୍ତୁ ତାର ଗଭର୍ଣ୍ଣମେଣ୍ଟ ଅନୁସାରେ 60।
ମାନେ ଆପଣ 60 ପର୍ଯ୍ୟନ୍ତ ସେ ଲାଷ୍ଟ କଣ୍ଟା ଅଛି ନା ନାଇଁ ଆପଣ 40 50?
80, 80, 80 ପର୍ଯ୍ୟନ୍ତ।
80 କଣ୍ଟା ଅଛି ଟ୍ରକର ବି?
60, ବସର 80।
କଣ୍ଟା ଯେମିତି ଆମର ଗାଡ଼ିରେ 140 ଦେଇ ଦଉଛି, କିନ୍ତୁ
120, 160 ପର୍ଯ୍ୟନ୍ତ କଣ୍ଟା ଅଛି। ହଁ, କଣ୍ଟା ଅଛି, କିନ୍ତୁ ତାର ଗଭର୍ଣ୍ଣର ବନ୍ଧା ହେଇଥାଏ 80 60, ଗଭର୍ଣ୍ଣର ବନ୍ଧା ହେଇଥାଏ।
ଗଭର୍ଣ୍ଣର ବନ୍ଧା ହେଇଯାଇଥାଏ, ତ 60 ଉପରକୁ ନେଇପାରିବନି।
ପାରିବେ ନାହିଁ ଆଜ୍ଞା।
କେତେ ବର୍ଷ ହେଲାଣି ଆପଣଙ୍କର ଇଏ?
88 ମସିହା କତିରୁ ଆମେ ଗାଡ଼ି ଚଲାଉଛୁ ଆଜି ପର୍ଯ୍ୟନ୍ତ ବି। ଆଉ ଏବେ ଯାହା ହଉ ପ୍ରଭୁଙ୍କ ଦରବାରରେ ବହୁତ କଷ୍ଟ, ପିଲାଙ୍କ ପାଠ ପଢ଼ା ଭଲ ମନ୍ଦ ସବୁ ପ୍ରଭୁ ମୋତେ ବିଦା ଉଦ୍ଧାର କରିଛନ୍ତି ଆମକୁ। ଆଉ ଏବେ ବି ଆମେ 2 ଖଣ୍ଡ ହାଇବା କରିଛୁ, କରିକି ବି ଲାଇନ୍ ଉପରେ ବି ଚାଲୁଛୁ।
ପ୍ରଭୁ ଆମକୁ ଠିକ ଢଙ୍ଗରେ ଯେମିତି ନେବା ଆଣିବା କରିବା କଥା ସେ ତାର କରୁଛି। ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଉପରେ ଆମର ଭରସା ଏବଂ ବିଶ୍ୱାସ। ଆଜି ବି ଟଙ୍କାଟା ବି ନଥାଏ, କାଲି ଠାକୁରଙ୍କ କତିକି ଆସିବା ପାଇଁ ପ୍ରଭୁ ଗଲା ତମେ ଚାଲ।
ଆପଣ ତ ଟ୍ରକ୍ ଚଲେଇ ପାରନ୍ତି, ବସ୍ ଚଲେଇ ପାରନ୍ତି, ଜଣେ ଡ୍ରାଇଭର, ଟଙ୍କାଟା ନଥିବାର କାରଣ କ'ଣ?
ଯିଏକି ଆମେ ପ୍ରଭୁ ଏମିତି ଆମେ ଗଲେ, ଆମେ ହାଇବା 2 ଖଣ୍ଡେ ଯେତେବେଳେ ବାହାର କରିଦେଲୁ, ହାଇବା ବାହାର କରିଦେଇ ସାରିଲା ପରେ ଯାହାଦ୍ୱାରା କି କିସ୍ତି ଉପରେ କିସ୍ତି, ତାପରେ ରୋଜଗାର ଠିକ ନ ହେବା ଫଳରେ ଯେ ଆମେ ଏଇ ଅବସ୍ଥାରେ ଆମେ
ଏ ଅବସ୍ଥା ଆମର ଆମଦାନୀ ଆଠନି ଖର୍ଚ୍ଚ ରୂପୟା କାହିଁ କରିବା? ଆମେ ଆଠଣା ରୋଜଗାର କରୁଛେ, ଆଠଣା ଖର୍ଚ୍ଚ କରିବା। ଆମେ ଯଦି ଆଠଣା ରୋଜଗାର କରି ଟଙ୍କାଟେ ଖର୍ଚ୍ଚ କରିବା ତ ଆମର ଅବସ୍ଥା ଏଇଆ ହବ।
ଏହା ହଉଛି କାହିଁକି ହଉଛି ଯେ କି କିସ୍ତି ଗୁଡ଼ା ଆମକୁ ଯୋଉ ପଡ଼ିଯାଉଛି ସେଇ।
ଗୋଟେ ଦିନରେ କେତେ କିଲୋମିଟର ପର୍ଯ୍ୟନ୍ତ ହାଏଷ୍ଟ ଆପଣ ରନିଂ କରନ୍ତି?
ବସ୍ ରନିଂ ହେଲେ ତ ଧର କଟକ କେନ୍ଦ୍ରାପଡ଼ା ଏମିତି 60 6 24 200 250 କିଲୋମିଟର ରନିଂ କରାଯାଏ। ଆଉ ଟ୍ରକ୍ ହେଲେ ତ 500 300 ଯାହା ଯେମିତି ହେଲେ ବି ରନିଂ କରାଯାଏ ଆଜ୍ଞା।
ତାପରେ ରେଷ୍ଟ କେତେ ସମୟ ନେବାକୁ ପଡେ?
ରେଷ୍ଟ 5 ଘଣ୍ଟା, କୋଉଠି 2 ଘଣ୍ଟା, କୋଉଠି 10 ଘଣ୍ଟା, ସମୟ କାଳ ପାତ୍ର ନେଇକି କରିବାକୁ ପଡ଼େ ଆଜ୍ଞା।
ଜଣେ ଡ୍ରାଇଭର ଆମେ ଦେଖେ, ତା ଉପରେ ଯାତ୍ରୀବାହୀ ବସ୍ ହଉ ବା ଲୋଡେଇ ମାନେ ଲୋଡେଡ ମାଲ ହଉ, ଭାର ନେଇକି ଯାଆନ୍ତି, ନ୍ୟସ୍ତ କରିଥାଏ ତାଙ୍କରି ଉପରେ ହିଁ ଆମର ପ୍ରତ୍ୟେକ କାର୍ଯ୍ୟ। ଧରି ନିଅନ୍ତୁ ବସ୍ରେ ଆସୁଛନ୍ତି, କିଏ ଆସିଲେ ପହଞ୍ଚିବେ, ଜିନିଷ ଆସୁଛି ପହଞ୍ଚିଲେ ଆମର କାମ ହବ। ତେଣୁ ଏସବୁ ଗୋଟେ ବିଶ୍ୱାସର ପ୍ରତୀକ ଆଉ ଗୋଟେ ସିଦ୍ଧହସ୍ତର। ଆପଣ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆମେ ଏହା କହୁଛୁ, ଜୟ ଜଗନ୍ନାଥ ସବୁ ଏଇଭଳିଆ ସବୁ ସମୟରେ ଆଉ ଠିକ ଢଙ୍ଗରେ ଚାଲୁ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖୁ ଆଉ ଆନନ୍ଦରେ ଖୁସିରେ ପ୍ରଭୁ ଆମକୁ ରଖୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ, ସିଦ୍ଧାର୍ଥ ସବୁ।
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ ହେଉଛି ଜୟ ଜଗନ୍ନାଥ ଟିଭି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ଆମେ ଦ୍ୱାରଫିଟା ଠାରୁ ଏଯାବତ୍ ଯେଉଁ ମହାପ୍ରଭୁଙ୍କର ନୀତି ସବୁ ଦର୍ଶନ କରିବାରୁ ବଞ୍ଚିତ ରହିଛେ, ତାକୁ ଆମେ ଦର୍ଶନ କରିପାରିବା ପୁନଃ ପ୍ରସାରଣ ମାଧ୍ୟମରେ। ପୁନଃ ପ୍ରସାରଣ ମାଧ୍ୟମରେ ଆମେ ଦର୍ଶନ କରିବା ଏବଂ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭଜନ। ଏବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବିନମ୍ର ନିବେଦନ କରିବ, ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।